ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଡିସେମ୍ବର 16 ତାରିଖ ସୋମବାର। ଆଜି ରହିଛି କିଛି ଅପଡେଟ୍ ନ୍ୟୁଜ୍। ଜାଣି ରଖନ୍ତୁ ଆଜି ଦିନର ଅପଡେଟ୍ ନ୍ୟୁଜ୍ କ'ଣ ରହିଛି, ଆପଣଙ୍କର ନିହାତି କାମରେ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଫାର୍ଷ୍ଟରେ, ବଜ୍ରକାପ୍ତା ଧରାଇ ଦେଲେ ମିଳିବ 10,000 ଟଙ୍କା। ବଜ୍ରକାପ୍ତା ଧରାଇଲେ ବା ସନ୍ଧାନ ପାଇ ବନ ବିଭାଗକୁ ଖବର ଦେଲେ ମିଳିବ 10,000 ଟଙ୍କାର ପୁରସ୍କାର। ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି ଆଠଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀମତୀ ଆଇସା ଖଣ୍ଡରୀ ନିଶା। କାନ୍ଥରେ ପୋଷ୍ଟର ମାରି ଏଭଳି ନିବେଦନ କରିଥିବା ବେଳେ ଏହି ପୋଷ୍ଟର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତ କିଛି ଦିନ ଧରି ଆଠଗଡ଼ ବନଖଣ୍ଡରେ ବଜ୍ରକାପ୍ତା ଚୋରାଚାଲାଣ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବଜ୍ରକାପ୍ତା ଚୋରାଚାଲାଣ ଘଟଣାରେ ତିନିଟି ଫେଜ୍ରେ 12 ଜଣଙ୍କୁ ଗିରଫ କରିଥିଲା ଆଠଗଡ଼ ଡିଏଫ୍ଓ। ତେବେ ଗିରଫ ହୋଇଥିବା 12 ଜଣଙ୍କଠାରୁ ଗୋଟିଏ ବି ବଜ୍ରକାପ୍ତା ଉଦ୍ଧାର କରାଯାଇ ନାହିଁ। ଏହାର ତଦନ୍ତ ଭାର ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋକୁ ଦିଆଯାଇଛି। ତେବେ ସର୍ବସାଧାରଣରେ ପ୍ରଶ୍ନ ଉଠିଛି, ବନ ବିଭାଗ ଏଭଳି ପୋଷ୍ଟର ମାରିବା ପଛରେ କ'ଣ ରହିଛି ରହସ୍ୟ? ପିଆଜ ପରେ ଏବେ କ୍ଷୀରର ପାଳି। ମହଙ୍ଗା ମାଡ଼ରେ ଘାଇଲା ଏବେ ସାଧାରଣ ଖାଉଟି। ପିଆଜ ପରେ ଏବେ ଆଖିରେ ଲୁହ ଦେବ କ୍ଷୀର। ବଜାରରେ ଏବେ ପିଆଜର ମହଙ୍ଗା ମାଡ଼ର ନିସ୍ତାର ପାଇନଥିବା ସାଧାରଣ ଖାଉଟିଙ୍କ ଉପରେ ଦାଉ ସାଧିବାକୁ ଯାଉଛି କ୍ଷୀର। ଦେଶର ସବୁଠାରୁ ବଡ଼ ଏବଂ ଜଣାଶୁଣା କମ୍ପାନୀ ଅମୁଲ କ୍ଷୀରର ଦର ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। କମ୍ପାନୀ ତରଫରୁ ଏକ ବିଜ୍ଞପ୍ତି ଜାରି କରି କୁହାଯାଇଛି ଯେ 15 ଡିସେମ୍ବର 2019ରେ କ୍ଷୀର ଦରରେ 2 ଟଙ୍କା ବୃଦ୍ଧି କରାଯାଇଛି। ଏବେ ଅମୁଲ ଗୋଲ୍ଡ 500 ଗ୍ରାମ ପ୍ୟାକେଟର ଦାମ 27ରୁ ବଢ଼ି ଏବେ 28 ଟଙ୍କା ହୋଇଛି। ଅମୁଲ ତାଜା 500 ଗ୍ରାମ ପ୍ୟାକେଟର ଦାମ 21ରୁ ବୃଦ୍ଧି ପାଇ 22 ଟଙ୍କା ହୋଇଛି। ସୂଚନା ମୁତାବକ, ଅମୁଲ କ୍ଷୀର ଭଳି ମଦର ଡେୟାରୀ ମଧ୍ୟ 15 ଡିସେମ୍ବର 2019ରୁ କ୍ଷୀରର ଦାମରେ 3 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ମଦର ଡେୟାରୀ ଦିଲ୍ଲୀ ସହରରେ ପ୍ରତ୍ୟେକ ଦିନ ପ୍ରାୟତଃ 30 ଲକ୍ଷ ଲିଟର କ୍ଷୀର ସପ୍ଲାଏ କରିଥାଏ। ଏଥିରେ 8 ଲକ୍ଷ ଲିଟର କ୍ଷୀର ଗାଈଠାରୁ ଆମଦାନୀ କରାଯାଇଥାଏ। ଅମୁଲ କମ୍ପାନୀ ତରଫରୁ ଜାରି ବିଜ୍ଞପ୍ତି ମୁତାବକ, ଦିଲ୍ଲୀ ଏନ୍ସିଆର୍, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ମୁମ୍ବାଇ, ଅହମ୍ମଦାବାଦରେ 15 ଡିସେମ୍ବରରୁ କ୍ଷୀରର ଦର 2 ଟଙ୍କା ପ୍ରତି ଲିଟର ପର୍ଯ୍ୟନ୍ତ ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଥାର୍ଡ଼ରେ, ଆଜିଠୁ ଗ୍ରାହକଙ୍କୁ 24 ଘଣ୍ଟା ମିଳିବ ବ୍ୟାଙ୍କର ଏହି ସୁବିଧା। ନିୟମ ବଦଳାଇଲା ଆରବିଆଇ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କ ଖାତାକୁ ଅର୍ଥ ନେଣଦେଣ କରିବା ଆଜିଠୁ ଅଧିକ ସହଜ ହୋଇଯିବ। ଅତ୍ୟଧିକ ଗ୍ରାହକଙ୍କୁ ଏହି ସୁବିଧା ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ମିଳୁଥିଲା। ମାତ୍ର ଆରବିଆଇ ନିୟମରେ ପରିବର୍ତ୍ତନ କରିଛି, ଯେଉଁଥିରେ ବ୍ୟାଙ୍କ ନିଜର ଉପଭୋକ୍ତାଙ୍କୁ ଡିସେମ୍ବର 16ରୁ ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଫଣ୍ଡ ଟ୍ରାନ୍ସଫର ସୁବିଧା 24 ଘଣ୍ଟା ପ୍ରଦାନ କରିବେ। ଆରବିଆଇର ନିର୍ଦ୍ଦେଶ ମୁତାବକ, ଡିସେମ୍ବର 16ରୁ ବ୍ୟାଙ୍କ ଗ୍ରାହକଙ୍କୁ କୌଣସି ବି ଦିନ ଏବଂ କୌଣସି ବି ସମୟରେ ନେଫ୍ଟ ଜରିଆରେ ଗୋଟିଏ ଖାତାରୁ ଅନ୍ୟ ଖାତାକୁ ଟଙ୍କା ପଠାଇବାର ସୁବିଧା ମିଳିବ। ନେଫ୍ଟ ଜରିଆରେ କୌଣସି ବି ସମୟରେ ଅନଲାଇନ୍ ନେଣଦେଣ ସୁବିଧା ଅବକାଶ ସମେତ ସପ୍ତାହର 7 ଦିନ ଉପଲବ୍ଧ ରହିବ। କେନ୍ଦ୍ର ବ୍ୟାଙ୍କ ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ଆବଶ୍ୟକ ଅନୁସାରେ ପର୍ଯ୍ୟାପ୍ତ ନଗଦ ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଗ୍ରାହକ ଯେମିତି ଅନଲାଇନରେ ଟଙ୍କା ନେଣଦେଣ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କହିଛି। ଉଲ୍ଲେଖଯୋଗ୍ୟ, ନେଫ୍ଟ ଅନଲାଇନ୍ ନେଣଦେଣ ଏକ ମାଧ୍ୟମ। ଏହାରି ଆଧାରରେ ଗୋଟିଏ ସମୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିହେବ। ବର୍ତ୍ତମାନ ନେଫ୍ଟ ଜରିଆରେ ଅର୍ଥ ପ୍ରେରଣ ସକାଳ 8ଟାରୁ ସନ୍ଧ୍ୟା 6ଟା 30 ମଧ୍ୟରେ ହେଉଛି। ସେହିପରି ପ୍ରଥମ ଓ ତୃତୀୟ ଶନିବାର ସକାଳ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ନେଫ୍ଟର ସୁବିଧା ମିଳୁଛି। ଏବେ ନିୟମ ପରିବର୍ତ୍ତନ ନେଇ ଆରବିଆଇ ବିଜ୍ଞପ୍ତି ଜାରି କରିଛି। ଫୋର୍ଥରେ, ଚାଇନା ମହାକାଶକୁ ପଠାଇବ କୃତ୍ରିମ ଚନ୍ଦ୍ର, ଷ୍ଟ୍ରିଟ୍ ଲାଇଟ୍ ଆଉ ହେବନି ଆବଶ୍ୟକ। ଚାଇନା ମହାକାଶକୁ କୃତ୍ରିମ ଚନ୍ଦ୍ର ପଠାଇବ। ଏନେଇ 2018ରେ ଚାଇନା ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲା। ତେବେ ଏହି ଯୋଜନା ଅନ୍ତର୍ଗତ ପ୍ରଥମ ଉପଗ୍ରହ 2020ରେ ମହାକାଶକୁ ପ୍ରେରଣ କରାଯିବ। 2022 ସୁଦ୍ଧା ଚାଇନା ଅନ୍ୟ ତିନୋଟି ଉପଗ୍ରହ ପ୍ରେରଣ କରିବ। ଏସବୁ ଉପଗ୍ରହରେ ଥିବା ଦର୍ପଣ ସୂର୍ଯ୍ୟାଲୋକକୁ ପ୍ରତିଫଳିତ କରିବ। ଚନ୍ଦ୍ର ତୁଳନାରେ ଏହି ଆଲୋକ ପ୍ରାୟ 8 ଗୁଣ ଅଧିକ ଉଜ୍ଜଳ ହେବ। ଏହା 10ରୁ 80 କିଲୋମିଟର କ୍ଷେତ୍ରକୁ ଆଲୋକିତ କରିବାକୁ ସକ୍ଷମ ହୋଇପାରିବ। ଏହାଦ୍ୱାରା ଆଉ ଷ୍ଟ୍ରିଟ୍ ଲାଇଟ୍ ଆବଶ୍ୟକତା ରହିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିଦ୍ୟୁତ ଆଲୋକ ନଥିଲେ ମଧ୍ୟ ରାତିରେ କୌଣସି ଅସୁବିଧା ହେବ ନାହିଁ। ଏହାକୁ ପୃଥିବୀ ଏବଂ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ମଧ୍ୟରେ ସ୍ଥାପିତ କରାଯିବାର ଯୋଜନା ରହିଛି।
ମାତ୍ର ଏହାକୁ ସ୍ଥାପନ କରିବା ଏକ ବଡ଼ ସମସ୍ୟା ଭାବେ ଦେଖାଦେବ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯେପରି ଏହାକୁ ଆକର୍ଷିତ ନ କରିପାରିବ, ସେଥିପାଇଁ ପୃଥିବୀ ଚାରିପଟେ ଏହାର ଘୂର୍ଣ୍ଣନ ଗତିକୁ ଘଣ୍ଟା ପିଛା 27,400 କିଲୋମିଟର ରଖିବାକୁ ପଡ଼ିବ ବୋଲି କୁହାଯାଇଛି। ଫିଫ୍ଥରେ, ଆସାମରେ ସ୍ଥିତି ହେଲା ବେହାଲ। ଏଟିଏମ୍ରୁ ଟଙ୍କା ଖାଲି, ଚିକେନ କେଜି 500 ଓ ପିଆଜ 250 ଟଙ୍କା। ନାଗରିକତା ସଂଶୋଧନ ଆକ୍ଟ ସିଏଏକୁ ଆସାମ, ତ୍ରିପୁରା ଆଦି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଜୋରଦାର ବିରୋଧ ଜାରି ରହିଛି। କେବଳ ଆସାମ କିମ୍ବା ତ୍ରିପୁରା ନୁହେଁ, ଏହି ବିରୋଧ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗରେ ଉଗ୍ର ରୂପ ନେଉଛି। ତେବେ ଆସାମରେ ଲଗାତାର ଭାବେ ଗତ କିଛି ଦିନ ଧରି ଜାରି ରହିଥିବା ଏହି ବିକ୍ଷୋଭ କାରଣରୁ ସେଠାରେ ସୃଷ୍ଟି ହୋଇଛି ଜଟିଳ ପରିସ୍ଥିତି। ଆସାମରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ଯାହା କିଛି ବି ମିଳୁଛି, ତାହା ଆକାଶ ଛୁଆଁ ଦର ପାଲଟିଛି। ଏଟିଏମ୍ ଗୁଡ଼ିକରେ ନଗଦ ଟଙ୍କା ନଥିବା କାରଣରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଣ୍ଟରନେଟ୍ ବ୍ୟବସ୍ଥା ବନ୍ଦ ଥିବାରୁ ଏଟିଏମ୍ ଗୁଡ଼ିକରୁ ଟଙ୍କା ବାହାର କରି ହେଉନାହିଁ ଓ ସ୍ୱାଇପ୍ ମେସିନ୍ ମଧ୍ୟ କାମ କରୁନାହିଁ। ବିଶେଷ କରି ପିଆଜ କେଜି ସେଠାରେ 250 ଟଙ୍କାରେ ଥିବାବେଳେ ଆଳୁ କେଜି 60 ଟଙ୍କା ରହିଥିଲା। ଶନିବାର ସକାଳ 9ଟା ସୁଦ୍ଧା ଗୋଟେ କେଜି ଚିକେନର ମୂଲ୍ୟ 500 ଟଙ୍କା ରହିଥିବା ବେଳେ ରୋହି ମାଛ 420 ଟଙ୍କା ରହିଥିବା ବେଳେ ଗୋଟିଏ ବିଡ଼ା ପାଳଙ୍ଗ ଶାଗର ମୂଲ୍ୟ 60 ଟଙ୍କା ରହିଛି।